ଆଜି ପୁରା ନୂଆ ଷ୍ଟାଇଲରେ ଚିକେନ ହବ। ଚିକେନ କଥା ତ ଉଠିଲେ ମୋ ପାଟି ତ ଖାଲି ଖପ ଖପ ହବ। ଚିକେନକୁ ପୁରା ଛେଲା ଛେଲି କରିକି ଧୁଆ ଧୁଇ କରିକି ରଖିଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଦହି, ସୋରିଷ ତେଲ ପକେଇ ଗୋଳିଆ ଗୋଳି କରିକି ତାକୁ ଦିନକ ପାଇଁ ଛାଡ଼ି, ତାପରେ ଦିନ ଫ୍ରିଜରୁ କାଢିଲି, ରୋଷେଇ ବାସରେ ଲାଗି ପଡିଲି। ଆମର ତ ସେଇ ଫେମସ କଡେଇ, ଆଉ ସେଇ ଫେମସ କଡେଇକି ନେଇଗଲି। ଆଳୁ ଗୁଡିକ ସେଥିରେ ଭଜା ଭଜି କରିଦେଲି। ସେଇ ଚିକେନରେ ଆଣିକି ପକେଇଦେଲି। ପିଆଜକୁ ନାଣ୍ଡି କରିକି କାଟିଦେଲି, ଆଉ ଉପର ଛାଲଟାକୁ ଛଡେଇ ଦେଲି, 10 ଫାଳ କରିକି ଗୁଣ୍ଡୁ ଗୁଣ୍ଡୁ କରି ରଖିଦେଲି। ତାପରେ ତ ତେଲରେ ପକେଇକି ଭାଜିଦେଲି, ଆଉ ସେଇ ଭଜା ପିଆଜକୁ ଆଣିକି ଚିକେନରେ ପକେଇଦେଲି। ତାପରେ ଅଦା ରସୁଣ ପିଠିରୁ ଚୋପା ଉତାରି ଦେଲି। ଗୋଟା ଗରମ ମସଲା ରଖିଦେଲି, ତାକୁ ସବୁକୁ ପକେଇକି ବଟା ବଟି କରିକି ରଖିଦେଲି। ମସଲା ଟିକେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଆଣିକି ଚିକେନ କଷାରେ ପକେଇ, ଯେହେତୁ ମସଲା ଗୁଡା ଗ୍ରାଇଣ୍ଡିଙ୍ଗ ଡବାରେ ଟିକେ ଲାଗିଥିଲା, ତାକୁ ଧୁଆ ଧୁଇ କରିକି ଆଣିକି ପକେଇଦେଲି, କାହିଁକି ନା ମୁଁ ଲସ୍ କରିବା ଲୋକ ନୁହେଁ। ତାପରେ ନାଲିଆ ନାଲିଆ ଟମାଟରକୁ ଚାରି ଫାଳ କରି ପକେଇଦେଲି। ଆଉ ଏମିତି ତାକୁ ଘାଣ୍ଟିଲେ ଯେ ଘାଣ୍ଟି ଘାଣ୍ଟି ହାଲିଆ ହେଇଗଲି। ଡାଲଚିନି, ଗୁଜୁରାତି କି କୁଟା କୁଟି କରି ରଖିଦେଇଥିଲି। ତାପରେ ଏବେ ଆସିଲା ମସଲା ମସଲିର ପାଳି, ଯେମିତି କି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ଗୁଣ୍ଡ, ତାପରେ ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା। ତାପରେ ତାକୁ ପକେଇକି ଘଣ୍ଟା ଘଣ୍ଟି କରି ଘୋଡେଇ ଦେଲି। ଚିକେନ ହେଇ ଆସିଲା ପରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଛେଚା ହେଇ ରଖାଇଥିବା ଡାଲଚିନି ପକେଇକି ରେଡି କରିଦେଲି ଚିକେନ ତରକାରୀ। ଏମିତି ଏମିତି ନୂଆ ରେସିପି ପାଇଁ ମତେ ସବସ୍କ୍ରାଇବ କରନ୍ତୁ।